ଅନୁସୂଚିତ ଜନଜାତି ଆୟୋଗ ସଦସ୍ୟ ନୂଆଦିଲ୍ଲୀରେ ମାନ୍ୟବର ଶ୍ରୀଯୁକ୍ତ ଅନନ୍ତ ନାୟକ ତେଲକୋଇ ବ୍ଲକ ଅନ୍ତର୍ଗତ ପଡ଼ଙ୍ଗା ପଞ୍ଚାୟତ, ଜଗମୋହନପୁର ପଞ୍ଚାୟତ ଗ୍ରସ୍ତ ଆଦିବାସୀଙ୍କ ବିଭିନ୍ନ ଅଭିଯୋଗ ଗ୍ରହଣ କରିଥିଲେ। ତେଲକୋଇ ବ୍ଲକ ପ୍ରଶାସନ ପକ୍ଷରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସମାଜ ମଙ୍ଗଳ ଅଧିକାରୀ, ବିଭିନ୍ନ ବିଭାଗ ଅଧିକାରୀ ଶ୍ରୀଯୁକ୍ତ ନାୟକଙ୍କ ସହିତ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ଆବାସ, ଖାଦ୍ୟ ସୁରକ୍ଷା, ସାମାଜିକ ବିକାଶ ଭତ୍ତା, ଜଙ୍ଗଲ ଜମିପଟ୍ଟା ଓ ବିଭିନ୍ନ ଅସୁବିଧାର ଅଭିଯୋଗ ଆଦିବାସୀ ଜନସାଧାରଣ ଆୟୋଗ ନିକଟରେ ରଖିଥିଲେ। ଆଇନ ଅନୁଯାୟୀ ନିୟମ ମୁତାବକ ଅଭିଯୋଗ କରି ସମସ୍ୟା ସମାଧାନ ନିମନ୍ତେ ପ୍ରଶାସନକୁ ଶ୍ରୀଯୁକ୍ତ ନାୟକ ନିର୍ଦ୍ଦେଶ ଦେଇଥିଲେ। ଆଦିବାସୀଙ୍କ ଅଧିକାର ନେଇ ପୂର୍ବରୁ ବହୁ ସ୍ଥାନରେ ଅଭିଯୋଗ କରିଥିଲେ ମଧ୍ୟ ସଫଳ ମିଳିନଥିଲା। ଜନଜାତି ଆୟୋଗ ପକ୍ଷରେ ଅଭିଯୋଗ କଲେ ସମସ୍ୟା ସମାଧାନ ଫଳପ୍ରଦ ହେବା ଭାବି ଅଭିଯୋଗ କରି ପ୍ରକାଶ କରିଛନ୍ତି। ଏପଟେ ଜନଜାତି ଆୟୋଗ ଶ୍ରୀଯୁକ୍ତ ନାୟକ ଗଣମାଧ୍ୟମ ପ୍ରତିନିଧିଙ୍କୁ ଭିଡିଓ ନ କରିବାକୁ ରୋକଠୋକ ମନା କରିଦେଇଥିଲେ। କେନ୍ଦୁଝର ଜିଲ୍ଲା ତେଲକୋଇରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଗଙ୍ଗାଧର ନାୟକ, ପାଠଗଳି।
କର। ଆଚ୍ଛା, କ'ଣ ସମସ୍ୟା ଥିଲା ଆଜି ଆଉ କ'ଣ ଆପଣ କମିଶନ ସଦସ୍ୟଙ୍କୁ ଜଣାଇଲେ, କ'ଣ ହେଲା?
କମିଶନକୁ ସାରେ, ଜଙ୍ଗଲ ଜମି ଚାଷ କରି ଖାଇବା ଆସୁଥିବା ଜାଗାଟାକୁ ଆମେ ଗାଁଟି ଯାକ ଥାଇକିରି ନାପ କଲୁ। ସେ ଜାଗା ଆମ ନାଁରେ ନ ହେଇକିରି ଅନ୍ୟ ଦୋସରା ନାଁରେ ହେଲା। ଯଦି ହେଲା, ଆମେ ସମସ୍ତଙ୍କୁ ଜଣେଇଲୁ। ଜଣେଇବା ପରେ କେହି ଆଉ ଶୁଣିଲେ ନାହିଁ ସାରେ।
କାହା କାହାକୁ ଜଣେଇଥିଲେ?
କଲେକ୍ଟରକୁ ଜଣେଇଲୁ, ବିଡ଼ିଓକୁ ଜଣେଇଲୁ, ITDAକୁ ଜଣେଇଲୁ, ସବ୍ କଲେକ୍ଟରକୁ ଜଣେଇଲୁ, RDCକି ଜଣେଇଲୁ, କିଛି ଆଜ୍ଞା ଶୁଣିଲେ ନାହିଁ। ଆଜି ଯେତେବେଳେ କମିଶନ ଆସିଥିଲେ, ଆମେ ସେଠିକି ଯେତେବେଳେ ଆସିକିରି ଯେତେବେଳେ ଦରଖାସ୍ତଟା ଦେଲୁ, ଆର୍ସିନାଲ ତହସିଲଦାର କହୁଛନ୍ତି କାଲି ଅଫିସକି ଚାଲ।
ତାମାନେ କମିଶନରଙ୍କୁ ଡରିକି କହିଲେ?
କିଏ ଜାଣି ଆଜ୍ଞା, ମୁଁ ସେଟା କେମିତି ଆଉ କହିବି ଆଜ୍ଞା।
କିନ୍ତୁ କମିଶନରଙ୍କୁ ଜଣେଇଲା ପରେ ଏଟା କାମଟା ଆପଣଙ୍କର ହେଲା।
ଆଜ୍ଞା।